ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବିର୍ଲା ଟାୟାର ଶ୍ରମିକମାନଙ୍କ ଜୀବନ ସହିତ ଖେଳ ଖେଳୁଥିବା ମୁଖ୍ୟ ଚକ୍ରାନ୍ତକାରୀ କିଏ? ବାଲେଶ୍ୱରରେ ଗଢ଼ି ଉଠିଥିବା ବୃହତ୍ ଶିଳ୍ପାନୁଷ୍ଠାନ ବିର୍ଲା ଟାୟାର୍ସ ଶ୍ରମିକମାନଙ୍କର ବକେୟା ଦରମା ଏବଂ ବୟସ ଅନୁଯାୟୀ ନିଯୁକ୍ତିର ଧାର୍ଯ୍ୟ ସମୟ ଦିନକୁ ଦିନ ଚକ୍ରାନ୍ତ ରଚି ଗଡ଼େଇ ଦିଆଯାଉଛି। ଏହି ଚକ୍ରାନ୍ତର ପ୍ରକୃତ ମାଷ୍ଟର ମାଇଣ୍ଡ କିଏ? ପଶ୍ଚାତ ପଟର ହାତ କାହାର? କିଏ ସେ ଖଳନାୟକ? 1985 ଓ 90 ମସିହା ମଧ୍ୟରେ ଶିଳ୍ପ ବିପ୍ଳବର କର୍ଣ୍ଣଧାର ସେତେବେଳର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ, ବାଲେଶ୍ୱରର ପୂର୍ବତନ ବିଧାୟକ ସ୍ୱର୍ଗତ ଗୋପନାରାୟଣ ଦାସଙ୍କ ଉଦ୍ୟମରେ ଗଢ଼ି ଉଠିଥିଲା ବିର୍ଲା ଟାୟାର୍ସ କାରଖାନା। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରୁ ପଞ୍ଜୀକୃତ ନାଁ ବାହାର କରି ପରୀକ୍ଷା ଦେଇ ଚାକିରି ପାଇଥିବା ବିର୍ଲା ଟାୟାର୍ସ ଶ୍ରମିକମାନଙ୍କର ଅବସ୍ଥା କହିଲେ ନ ସରେ। ଦୀର୍ଘ 30 ବର୍ଷ ଦକ୍ଷତାର ସହ ଚାକିରି ପରେ କିଛି ଶ୍ରମିକ ଜୀବନ ହାରିଲେ, କିଛି ଫୁଟପାଥରେ ପରିବା ବିକିଲେ, ଆଉ କିଛି ଦାଣ୍ଡରେ ଭିକାରୀ ହେଲେ। ବିର୍ଲା ଟାୟାର୍ସ ଦେବାଳିଆ ହେଲା ପରେ ହିମାଦ୍ରି ଡାଲମିଆ ଭାରତ ରିଫ୍ରାକ୍ଟୋରିଜ୍ ଲିମିଟେଡ୍ ନୂତନ କମ୍ପାନୀକୁ ମାଲିକାନା ସତ୍ତ୍ୱ ହସ୍ତାନ୍ତର ହେଲା। ଏନ୍ସିଏଲ୍ଟି କୋର୍ଟ ନିର୍ଦ୍ଦେଶ ଅନୁଯାୟୀ ନୂତନ କମ୍ପାନୀ ସମସ୍ତ ବିର୍ଲା ଟାୟାର୍ସର କାର୍ଯ୍ୟ କରିଥିବା ଶ୍ରମିକମାନଙ୍କୁ ଚାକିରିରେ ରଖିବାକୁ। ବର୍ତ୍ତମାନ ନୂତନ କମ୍ପାନୀ ପୁରୁଣା ଶ୍ରମିକଙ୍କୁ ହେୟଜ୍ଞାନ କରି ନୂତନ ପିଲାଙ୍କୁ ନିଯୁକ୍ତି ଦେଉଛି। ଜିଲ୍ଲା ପ୍ରଶାସନ, ସ୍ଥାନୀୟ ଜନପ୍ରତିନିଧି, କମ୍ପାନୀ ମ୍ୟାନେଜମେଣ୍ଟ ତ୍ରିସ୍ତରୀୟ ଆଲୋଚନା ବାରମ୍ବାର ହୋଇ ଫାଇନାଲ ତାରିଖ ହେଲା ବେଳକୁ ବିଭିନ୍ନ ଆଳ ଦେଖାଇ ଜିଲ୍ଲା ପ୍ରଶାସନ ସମୟ ଗଡ଼ାଇ ଚାଲିଛନ୍ତି। ଏହାରି ସୁଯୋଗରେ କମ୍ପାନୀ ମ୍ୟାନେଜମେଣ୍ଟ ଭିତିରିଆ ପିଲା ନିଯୁକ୍ତି କରିବାକୁ ମସୁଧା କରୁଛି। ଏହାରି ପ୍ରତିବାଦରେ ଆଠଟି ଶ୍ରମିକ ସଂଗଠନ ନେତୃତ୍ୱରେ ଶ୍ରମିକମାନେ ଗତକାଲି କମ୍ପାନୀ ଗେଟ୍ ସମ୍ମୁଖରେ ହୋହାଲ୍ଲା କରିଥିଲେ। ଆଜି ଏହି ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଯେପର୍ଯ୍ୟନ୍ତ ମ୍ୟାନେଜମେଣ୍ଟ ଆମ କଥା ନ ବୁଝିଛନ୍ତି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବୁ ବୋଲି କହି ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ ଧାରଣାରେ ବସିଛନ୍ତି। ବିଜେଡ଼ିର ସକ୍ରିୟ କର୍ମୀ ତଥା ଏମ୍ପ୍ଲୟି ନିତ୍ୟାନନ୍ଦ ମିଶ୍ର ଏ ସମ୍ପର୍କରେ ସମସ୍ତ କଥା ବୁଝାବୁଝି କରି ମ୍ୟାନେଜମେଣ୍ଟ ଏବଂ ପ୍ରଶାସନ ତୁରନ୍ତ ଏବଂ ଶୀଘ୍ର ସମାଧାନ କରିବାକୁ ନିବେଦନ କରିଛନ୍ତି। ଏତେ ଆଲୋଚନା ପର୍ଯ୍ୟାଲୋଚନା ହେଲା ପରେ କମ୍ପାନୀ ମ୍ୟାନେଜମେଣ୍ଟ କାହା ସାହସରେ ଏଭଳି ମନମୁଖୀ କାର୍ଯ୍ୟ କରୁଛି? କିଏ ସେ ଅଦୃଶ୍ୟ ଶକ୍ତି ସାହସ ଦେଉଛି? କ୍ଷମତା, ଅର୍ଥ ପିପାସୁ ସରକାରୀ ଜନପ୍ରତିନିଧି ନା ଅନ୍ୟ କୌଣସି ରାଜନୈତିକ ବ୍ୟକ୍ତିବିଶେଷ?
ଶିବପ୍ରସାଦ ଦାସ, ବିର୍ଲା ଟାୟାର୍ସ ବିଜୁ ପଟ୍ଟନାୟକ କର୍ମଚାରୀ ସଭାର ସାଧାରଣ ସମ୍ପାଦକ।
କ'ଣ ହେଇଛି ଆପଣଙ୍କର ଆଜିକା? ଆଜି କାହିଁକି ଗେଟ୍ ସାମ୍ନାରେ ଧାରଣାରେ ବସିଛନ୍ତି?
ଆଜି ଗେଟ୍ ସାମ୍ନାର ଧାରଣାରେ ବସିବାର ମୂଳ କାରଣ ହେଲା, ଗତ 5/10/2024ରେ ମ୍ୟାନେଜମେଣ୍ଟ, ଡାଲମିଆ ଭାରତ, ହିମାଦ୍ରି କେମିକାଲ, ଜିଲ୍ଲା ପ୍ରଶାସନ ଏବଂ ଆଠ ଗୋଟି ୟୁନିୟନର ସମ୍ମିଳିତ ସମ୍ବନ୍ଧରେ ସମ୍ମିଳିତ ଭାବରେ ପିଲାମାନଙ୍କର, ଆମ୍ଭମାନଙ୍କର ଯେଉଁ ବକେୟା ପାଉଣା ଏବଂ ଚାକିରି ସମ୍ବନ୍ଧରେ ଆଲୋଚନା ହେଇଥିଲା ଏବଂ ଆଲୋଚନା ପରେ ସର୍ବଶେଷ ନିଷ୍ପତ୍ତିରେ ମ୍ୟାନେଜମେଣ୍ଟ ଜିଲ୍ଲା ପ୍ରଶାସନ ମଧ୍ୟସ୍ଥତାରେ 28 ତାରିଖ, 28/10/2024 ତାରିଖକୁ ରହିଲା। ତାପରେ ଯେତେବେଳେ 28/10/2024 ତାରିଖ ଦିନ ଆମେ ଯାଇକି ଯେତେବେଳେ ପହଞ୍ଚିଲୁ ଏଡ଼ିଏମ୍ଙ୍କ ବାସଭବନରେ, ସେତେବେଳେ ସିଏ କହିଲେ ଯେ ବାତ୍ୟା ପାଇଁ ହେଉଛି କ୍ୟାନସଲ୍ ହେଇଯାଇଛି। ଡିଏଲ୍ଓ ମହୋଦୟ କହିଲେ। ଆମେ କହିଲେ, ଯଦି କ୍ୟାନସଲ୍ ହେଇଯାଇଛି ତାହେଲେ ଆମକୁ ତ ପୁଣି ଗୋଟେ ତାରିଖ ଦେବେ ଆଲୋଚନା ପାଇଁ। କହିଲେ, ନା, ବର୍ତ୍ତମାନ କିଛି ଦେଇହେବନି, ବାତ୍ୟା ସରିଲା ପରେ। ଏଡ଼ିଏମ୍ ମହୋଦୟ, ଡିଏଲ୍ଓ ମହୋଦୟ କହିଲେ, ବାତ୍ୟା ସରିଲା ପରେ ସେ ବିଷୟରେ ଆଲୋଚନା କରିକି ତାରିଖ ଜଣାଇବା। ତେଣୁ 28 ତାରିଖ ଗଲା। 28 ତାରିଖ ପରେ ଆମେ ପୁଣି 30 ତାରିଖ ଦିନ ଏଡ଼ିଏମ୍ ପାଖକୁ ଗଲୁ। ଏଡ଼ିଏମ୍ ମହୋଦୟ କହିଲେ, ବର୍ତ୍ତମାନ ତ ସମୟ ନାହିଁ, ପରେ ଆପଣମାନଙ୍କ ସହିତ। କଲେକ୍ଟର ମହୋଦୟ ଛୁଟିରେ ଅଛନ୍ତି, ତେଣୁ 6 ତାରିଖ ପରେ କଲେକ୍ଟର ଆସିଲା ପରେ 7-8 ତାରିଖ ବେଳକୁ ଗୋଟେ ଡାକିବା।
ଆମେ 7-8 ତାରିଖ।
ଏ ଭିତରେ ଆମେ ଗତକାଲି ଆମେ ନ୍ୟୁଜ୍ରେ ଶୁଣିବାକୁ ପାଇଲୁ ଯେ ବିର୍ଲା ମ୍ୟାନେଜମେଣ୍ଟ, ଡାଲମିଆ ଭାରତ ଆଉ ହିମାଦ୍ରି କେମିକାଲ ମିଳିତ ଭାବରେ ନୂଆ ପିଲା ଜଏନ୍ କରାଉଛନ୍ତି, ଯେଉଁଟାକୁ ଆମେ ଗତ ମିନିଟ୍ସ ଅଫ୍ ମିଟିଂରେ, 5-10 ମିନିଟ୍ସ ଅଫ୍ ମିଟିଂରେ ସ୍ଥିରୀକୃତ ହୋଇଥିଲା ଏବଂ ଏଡିଏମ୍ ମହୋଦୟଙ୍କ ଅଧ୍ୟକ୍ଷତାରେ ଯେ ପିଲାମାନଙ୍କର ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ କୌଣସି ପ୍ରକାର ନ୍ୟୁ ଜଏନିଂ କରିବେ ନାହିଁ। ତେଣୁ ଆମେ ମଧ୍ୟ ହେଉଛୁ ମାନେ ବସିଥିଲୁ। ଯେତେବେଳେ କାଲି ଆଗାମୀ ଦିନ ଗତକାଲି ଦିନ ଶୁଣିବାକୁ ପାଇଲୁ, ସେତେବେଳେ ଆମେ ଏଡିଏମ୍ ମହୋଦୟଙ୍କ ପାଖକୁ ଗଲୁ। ଏଡିଏମ୍ ମହୋଦୟ ତାଙ୍କ ପିଅନ ହାତରେ କହି ପଠାଇଲେ ଯେ ମୋ ପାଖରେ କୌଣସି ପ୍ରକାର ସମୟ ନାହିଁ ତାଙ୍କ ସହିତ ଆଲୋଚନା କରିବା ପାଇଁ। ଯେତେବେଳେ ଏଡିଏମ୍ ମହୋଦୟ କହିଲେ କୌଣସି ପ୍ରକାର ଆଲୋଚନା ସମୟ ନାହିଁ ଆଲୋଚନା କରିବା ପାଇଁ, ତେଣୁ ଆମେ ବାଧ୍ୟ ହୋଇ ଆଜି ଆମେ ସମସ୍ତଙ୍କୁ ମୋବାଇଲ ମାଧ୍ୟମରେ ମେସେଜ କରିଦେଲୁ, ADM to ADM to IIC ଏବଂ ଟୁ ଡିଏଲ୍, ଅନ୍ୟାନ୍ୟ ପଦାଧିକାରୀମାନଙ୍କୁ। ତେଣୁ ଆଜି ମେସେଜ କରିସାରିଲା ପରେ ଆଜି ସକାଳେ ବାଧ୍ୟ ହୋଇକି ଆମେ ସେଇ ପୂର୍ବ ପନ୍ଥା ଅନୁସରଣ କଲୁ।
ଆପଣ ତ ଗତ ଥର ବାଲେଶ୍ଵର ସାଂସଦ, ବିଧାୟକ ଏବଂ ଜିଲ୍ଲା ପ୍ରଶାସନ ବସିକି, ମ୍ୟାନେଜମେଣ୍ଟ ବସିକି ତ କଥାବାର୍ତ୍ତା ଫାଇନାଲ୍ ହେଇଥିଲା। ଫାଇନାଲ୍ ଗୋଟେ ଡେଟ୍ ଫାଇନାଲ୍ ହେଇଥିଲା, ସେ ଡେଟ୍ରେ ବାରମ୍ବାର ଘୁଞ୍ଚୁଛି। ଆପଣ ଏଇ ପରିପ୍ରେକ୍ଷୀରେ ଆପଣଙ୍କର ଗେଟ୍ ସାମ୍ନାରେ ବାରମ୍ବାର ଧାରଣା ଦେଉଛନ୍ତି, ଆର ଫାଇନାଲ୍ ନିଷ୍କର୍ଷ କ'ଣ ବାହାରିବ ଆପଣ ଭାବୁଛନ୍ତି?
ମାନେ ଯେଉଁ ଯଦି ଆପଣ ଭାରି ଭଲ କଥାଟି ଆପଣ ଭାରି ଭଲ କଥାଟି ପଚାରିଲେ, ତେଣୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ କହି ରଖୁଛି, ଏ ବିର୍ଲା ଟାୟାର୍ସ ମ୍ୟାନେଜମେଣ୍ଟ, ହିମାଦ୍ରି କେମିକାଲ, ଡାଲମିଆ ଭାରତ ପାଇଁ ଜିଲ୍ଲା ପ୍ରଶାସନ ଅଛନ୍ତି, ଏମ୍ଏଲ୍ଏ ମହୋଦୟ ଅଛନ୍ତି, ଏମ୍ପି ମହୋଦୟ ଅଛନ୍ତି, କିନ୍ତୁ ଆମ ଶ୍ରମିକମାନଙ୍କ ପାଇଁ କେହି ନାହାନ୍ତି। କାରଣ ଯେତେ ପ୍ରକାର ଆଲୋଚନା ହେଇଛି, କୌଣସି ଦିନେ ଏମ୍ଏଲ୍ଏ ମହୋଦୟ ଏବଂ ଏମ୍ପି ମହୋଦୟ କୌଣସି ଦିନେ ସିଧାସଳଖ କହିନାହାନ୍ତି ମ୍ୟାନେଜମେଣ୍ଟକୁ ଯେ ଆଗେ ପିଲାମାନଙ୍କର ପାଉଣା ଦିଅ, ତା ପରବର୍ତ୍ତୀ ସମୟରେ ଆପଣ ଫ୍ୟାକ୍ଟ୍ରି ଚଲାନ୍ତୁ। ଯିଏକି ସେ ଲୋକ ଥିଲେ ସ୍ୱର୍ଗତ ସମରେନ୍ଦ୍ର କୁଣ୍ଡୁ ଏବଂ ଆମ ଗହଣରେ ଏବେ ନାହାନ୍ତି ଶ୍ରୀଯୁକ୍ତ ବ୍ରଜକିଶୋର ତ୍ରିପାଠୀ। ଏମାନେ ଆଗରୁ କହି ରଖିଛନ୍ତି ଯେ ଆମେ ଆଗେ ପିଲାଙ୍କ ପଇସା ଦେଇସାର, ପିଲାଙ୍କର ସମସ୍ୟା ସମାଧାନ କର, ପିଲାଙ୍କୁ ଚାକିରି ଦିଅ, ତା ପରବର୍ତ୍ତୀ ସମୟରେ ତୁମେ ଫ୍ୟାକ୍ଟ୍ରି ଚଲାଅ। କିନ୍ତୁ ଆଜିର ଲୋକପ୍ରତିନିଧିମାନେ ମ୍ୟାନେଜମେଣ୍ଟକୁ ସାଥ ଦେଉଛନ୍ତି। ତେଣୁ ଦୁର୍ଭାଗ୍ୟର ବିଷୟ।
କ'ଣ କରିବେ ଆପଣଙ୍କର ପରବର୍ତ୍ତୀ ପର୍ଯ୍ୟାୟ?
ଆମେ ପରବର୍ତ୍ତୀ ସମୟରେ ଆଜି ତ ଶାନ୍ତି ଶୃଙ୍ଖଳା ଭାବରେ ଆମେ ଧାରଣା ଦେଇଛୁ। ଆଗାମୀ ଦିନର ଯଦି ସମସ୍ୟାର ସମାଧାନ ନ ହୁଏ, ତାହେଲେ ଆମେ ମିଳିତ ଭାବରେ ଆତ୍ମାହୁତି ଧମକ ଦେବୁ ଏବଂ ବାଧ୍ୟ ହୋଇ ଆତ୍ମାହୁତି କରିବା ପାଇଁ ମଧ୍ୟ ପଛେଇବୁନି। ଦରକାର ପଡ଼ିଲେ ଆମେ ରାଜରାସ୍ତା ଘେରାଉ କରିବୁ ଏବଂ ଯାହା ବି ହେଇପାରେ ସେ ପାଇଁ ଆମେ ପୋଲିସ ଆମକୁ ଆରେଷ୍ଟ କରୁ, ଲାଠିଚାର୍ଜ କରୁ, ଯାହା ବି କିଛି କରୁ, ଆଗାମୀ ଦିନରେ ଆମେ ଏଇ ଧାରଣା, ଆତ୍ମାହୁତି, ରାଜରାସ୍ତା ରୋକ ଏଇ ପନ୍ଥା ଅବଲମ୍ବନ କରିବୁ।
Bureau report, Utkal 24 news.